ବନ୍ଦେ ମାତରମ୍ ପିଲାମାନେ। ଆଶା କରେ ସମସ୍ତେ ଭଲରେ ଥିବ। ତାହେଲେ ଆଜି ଆମର ପାଠପଢ଼ା ଆରମ୍ଭ କରିବା। ଆରମ୍ଭ କରିବା ତ? ଆଚ୍ଛା, ଆଜି ଆମେ କ'ଣ ପଢ଼ିବା? ଆସରେ ଆସ କରିବା ଚାଷ। ଆଜି ଆମେ କ'ଣ କରିବା? ଚାଷ କରିବା। ହଁ, ବିଷୟଟି ତା ନାଁ କ'ଣ? ଆସରେ ଆସ କରିବା ଚାଷ। ପ୍ରଥମେ ଆମେ ଗୋଟେ ସୁନ୍ଦର କ'ଣ ଗୀତ ଟିକେ ବୋଲିବା। କ'ଣ ସେ ଗୀତଟିଏ ବୋଲିବା। ବୋଲିବା ତ? ମୁଁ ପ୍ରଥମେ ବୋଲୁଛି, ସମସ୍ତେ ମନ ଦେଇକି ଶୁଣ, ତାପରେ ତମେ ସବୁ ଗୀତଟିଏ ବୋଲିବ। ଆଚ୍ଛା, ତାହେଲେ ମୁଁ ବୋଲୁଛି, ସମସ୍ତେ ମନ ଦେଇ ଶୁଣ। ମୋର ଦେଶ ଭାରତ ଦେଶ, ଖରା କି ଶୀତ କରେ ମୁଁ ଚାଷ। ମୋର ଦେଶ ଭାରତ ଦେଶ, ଖରା କି ଶୀତ କରେ ମୁଁ ଚାଷ। କାଳି ଓ ବଳି ବଳଦ ଦୁଇ, କାଳି ଓ ବଳି ବଳଦ ଦୁଇ, ମୋର ସାଥୀ ଓ ମୋର ଭାଇ, ମୋର ସାଥୀ ଓ ମୋର ଭାଇ। ଗୀତ ଗାଇ ମୁଁ କରଇ ହଳ, ଗୀତ ଗାଇ ମୁଁ କରଇ ହଳ, ଫଳାଏ ଜାତି ଜାତି ଫସଲ, ଫଳାଏ ଜାତି ଜାତି ଫସଲ। ମଟର ଆଳୁ ସାରୁ କଲରା, ମଟର ଆଳୁ ସାରୁ କଲରା, ସୋରିଷ ମୁଗ ଧାନ ବାଜରା, ସୋରିଷ ମୁଗ ଧାନ ବାଜରା। ବୀର ପରି ମୁଁ ଜୀବନ ଦେବି, ବୀର ପରି ମୁଁ ଜୀବନ ଦେଇ, କରଇ କାମ ସବୁରି ପାଇଁ, କରଇ କାମ ସବୁରି ପାଇଁ। ପିଲାମାନେ, ଗୀତଟି କେମିତି ଲାଗିଲା? ଭଲ ଲାଗିଲା। ବହୁତ ସୁନ୍ଦର ଗୀତଟି ବି ନା? ଆକୁ ତମେ ସମସ୍ତେ ଘରେ ପଢ଼ି ନେବ। ତାହେଲେ ଆମ ଦେଶର ନାଁ କ'ଣ? ଭାରତ। ଭାରତ ନା ନୁହେଁ? ଆମ ଦେଶର ନାଁ ଭାରତ। ଭାରତ ଗୋଟିଏ କ'ଣ? କୃଷି ପ୍ରଧାନ ଦେଶ। ଭାରତ କ'ଣ? ଗୋଟିଏ କୃଷି ପ୍ରଧାନ ଦେଶ। ତାହେଲେ ଭାରତର ଅଧିବାସୀମାନେ, ସେମାନେ ଭାରତରେ ବାସ କରୁଛନ୍ତି, ପ୍ରାୟତଃ ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। କରନ୍ତି ନା ନାହିଁ? ସମସ୍ତେ କୃଷି ଉପରେ, ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ତୁମେ ତ ଜାଣିଛ, ଯେଉଁମାନେ କୃଷି କରନ୍ତି ସେମାନଙ୍କୁ ଆମେ କ'ଣ କହୁ? ସେମାନେ କୃଷି କାମ କରନ୍ତି, ସେମାନେ ଆମେ କ'ଣ କହୁ? କୃଷକ ବୋଲି କହିଥାଉ। କୃଷକ ବୋଲି କହିଥାଉ ନା? ହଁ, ଯେଉଁମାନେ କୃଷି କରନ୍ତି ସେମାନଙ୍କୁ ଆମେ କୃଷକ ବୋଲି କହିଥାଉ। କୃଷକ କ'ଣ କରେ? କୃଷକ ଖରା, ବର୍ଷା, ଶୀତ ଖାତର ନକରି ତାର ଚାଷରେ ଲାଗିଥାଏ। ବର୍ଷା ହେଉଥାଉ କି ଖରା ହେଉଥାଉ, ଶୀତରେ ସେ ତା ଚାଷ କାମରେ ଲାଗିଥାଏ। ଆଗରୁ ହଳ ବଳଦରେ ଚାଷ କରାଯାଏ। ଆଗରୁ କ'ଣ ବଳଦରେ ସବୁ ଚାଷ କରାଯାଏ। ହେଁ, ଏବେ ତାହା ବଦଳି ଯାଇଛି। ନୂତନ ଯନ୍ତ୍ରପାତି ନୂତନ ଯନ୍ତ୍ରପାତିର ବ୍ୟବହାର କରି କୃଷକ ଆଉ ବଳଦ ସାହାଯ୍ୟ ନେଉନାହାନ୍ତି। ନୁହେଁ? ଏବେ କେଉଁଥିରେ? ଆଗରୁ ବଳଦରେ ଚାଷ କରାଯାଉଥିଲା, ହଳ କରାଯାଉଥିଲା। ଏବେ କେଉଁଥିରେ କରାଯାଉଛି? ଟ୍ରାକ୍ଟରରେ ହଳ କରାଯାଉଛି, ନୁହେଁ? ଟ୍ରାକ୍ଟର ଆଉ କ'ଣ ପାୱାର ଟିଲର, ନୁହେଁ? ଏଇଥିରେ ସବୁ ଚାଷ କରାଯାଉଛି, ହଳ କରାଯାଉଛି। କୃଷକ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଫସଲ କରିଥାଏ, ନୁହେଁ? କୃଷକ ଭିନ୍ନ ଭିନ୍ନ ଫସଲ ସବୁ କରିଥାଏ, ନୁହେଁ? ଭିନ୍ନ ଭିନ୍ନ ସମୟରେ ସବୁ ବିଭିନ୍ନ ପ୍ରକାର ଚାଷ ହୋଇଥାଏ। ଏହିପରି ଆମର ବର୍ଷା ଦିନରେ ଧାନ ଚାଷ। ବର୍ଷା ଦିନରେ ଆମର କ'ଣ ଧାନ ଚାଷ କରାଯାଇଥାଏ। ସୋରିଷ ଆଦି ମଧ୍ୟ ଲଗାଇଥାଏ, ଚାଷ କରାଯାଏ, ନୁହେଁ? କୃଷକ ଭାଇର ପରିଶ୍ରମ, ଆମେ ସବୁ କୃଷକ ଭାଇ ଯେଉଁ ପରିଶ୍ରମ କରୁଛି, ତା ପରିଶ୍ରମ ଯୋଗୁଁ ଆମେ କ'ଣ ସବୁ ପ୍ରକାର ଖାଦ୍ୟ ଶସ୍ୟ ପାଇପାରୁଛୁ।
ଯଦି କୃଷକ ଏମିତି ପରିଶ୍ରମ ନ କରିକି ଚାଷ ନ କରିଥାନ୍ତା, ଆମେ କ'ଣ ସବୁ ରକମ ପାଇପାରିଥାନ୍ତୁ, ଖାଦ୍ୟ ପାଇପାରିଥାନ୍ତୁ ନା? କୃଷକ ସିନା ଚାଷ କଲାରୁ ଆମେ ପନିପରିବା, ଧାନ, ଗହମ ଏସବୁ ପାଇପାରୁଛୁ ନା ନାହିଁ? ପାଉଛୁ ନା ନାହିଁ? ଆଚ୍ଛା, ସୈନିକମାନେ ଯେମିତି ଆମ ଦେଶକୁ ଶତ୍ରୁ କବଳରେ ରକ୍ଷା କରନ୍ତି, ସେମିତି କୃଷକ ଚାଷ କରି ଆମକୁ ଖାଦ୍ୟ ଯୋଗାଇଥାଏ, ନୁହେଁ? ସେମିତି ଏଠି ତୁମ ଭଳି ପିଲାଙ୍କୁ ନେଇ ତାଙ୍କର ଅପା, ତୁମ ଭଳି ଛୋଟ ଛୋଟ ପିଲାଙ୍କୁ ନେଇ ତାଙ୍କର ଅପା ବିଦ୍ୟାଳୟ ପରିସରରେ ମାଟି ଖୋଳି ମାଟି ସମାନ କରି ଗାତ କରି ସାର ଦେଇ ମଞ୍ଜି ପୋତି ପାରିଦେଲେ ଗଛ ହେବ ବୋଲି। ତାହେଲେ ଏଠି ଦେଖିବା ଆମେ କ'ଣ ତାଙ୍କର ଅପା ପିଲାମାନଙ୍କୁ ନେଇ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି, କ'ଣ କ'ଣ ସବୁ ଗଛ ଲଗାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ଆମେ ପଢ଼ିବା, ପଢ଼ିଲା ପରେ ଆମେ ଜାଣିବା ଯେ କ'ଣ କ'ଣ ଦେଇ ଗଛ ଲଗାଇଲେ। ତାହେଲେ ଏଠି ତାଙ୍କର ଅପା କ'ଣ କରୁଛନ୍ତି? ମୋ ପିଲାମାନଙ୍କୁ ଚାଷ ଖେଳିବା ପାଇଁ ନେଇଛନ୍ତି। କେଉଁଠି ନେଇଛନ୍ତି? ସମସ୍ତଙ୍କୁ କେଉଁଠିକି? ପଡ଼ିଆକୁ ନେଇଗଲେ। ତାହେଲେ ଅପା କାଞ୍ଚନ, ଅପା ତାହେଲେ କ'ଣ କହୁଛନ୍ତି? କାଞ୍ଚନ, ବାଞ୍ଛା, ବୀଣା, ଛୋଟୁ ଓ ପାଣ୍ଡୁ ତୁମେ 5 ଜଣ ଠିଆ ହୁଅ। ଅପା ତାହେଲେ କ'ଣ କହୁଛନ୍ତି? କାଞ୍ଚନ, ବାଞ୍ଛା, ବୀଣା, ଛୋଟୁ ଓ ପାଣ୍ଡୁ 3 ଜଣ ପିଲାଙ୍କୁ, ସରି 5 ଜଣ ପିଲାଙ୍କୁ ଠିଆ ହୁଅ ବୋଲି କହିଲେ। ତାହେଲେ ସେ କ'ଣ ନେଇକି ଗୋଟେ ପଡ଼ିଆର ଜାଗାକୁ ଦେଖାଇଲେ। ଏ ଜାଗା ଖାଲ ଢିପ ହୋଇ ରହିଛି। ହେଲା, ଗୋଟିଏ ପଡ଼ିଆର ଜାଗା ଦେଖେଇଲେ, ସେ ଜାଗାଟି କ'ଣ ଖାଲ ଢିପ ହୋଇ ରହିଛି। ତୁମେ ଭିତରୁ ଜଣେ ତାକୁ ଚାଞ୍ଚିବ। ହେଲା, ତୁମ ଭିତରୁ ଏଇ ଯେଉଁ ମୁଁ କାଞ୍ଚନ, ବାଞ୍ଛା, ବୀଣା, ଛୋଟୁ ଓ ପାଣ୍ଡୁ 5 ଜଣଙ୍କୁ ଠିଆ କରି ପଡ଼ିଆର ଏକ ଜାଗାକୁ ଦେଖାଇ କ'ଣ କହିଲେ? ଏଇ ଜାଗାଟି ଖାଲ ଢିପ ହୋଇଛି, ତାକୁ ତୁମ ଭିତରୁ ଜଣେ କ'ଣ କରିବ? ତାକୁ ଚାଞ୍ଛିବ, ଜଣେ ସମତୁଲ କରିବ, ଜଣେ ଗାତ ଖୋଳିବ, ଜଣେ ଖତ ସାର ଦେବ। ତାପରେ ସମସ୍ତେ ମିଶି ମଞ୍ଜି ପୋତିବା ଓ ପାଣି ଦେବା। ହେଲା, ଅପା ତାହେଲେ 5 ଜଣ ପିଲାଙ୍କୁ କ'ଣ କଲେ? ଠିଆ ହୁଅ ବୋଲି କହିଲେ। କାହାକୁ କାହାକୁ? କାଞ୍ଚନ, ବାଞ୍ଛା, ବୀଣା, ଛୋଟୁ ଓ ପାଣ୍ଡବ। ତାଙ୍କୁ ଠିଆ କରିକି କ'ଣ କଲେ? ଗୋଟିଏ ପଡ଼ିଆର ଜାଗା ଦେଖେଇଲେ। ଦେଖେଇକି କହିଲେ ଜାଗାଟି କ'ଣ ଅଛି? ଖାଲ ଢିପ ଅଛି, ତାକୁ ସମତୁଲ କର। ଜଣକୁ କହିଲେ କ'ଣ କଲେ? କହିଲେ ଜଣକୁ ଚାଞ୍ଛିବା ପାଇଁ, ଜଣକୁ କହିଲେ ତାକୁ ସମାନ କରିବା ପାଇଁ, ଆଉ ଜଣକୁ କହିଲେ ଗାତ ଖୋଳିବା ପାଇଁ, ଜଣେ କ'ଣ ଖତ ସାର ଦେବ। ତାପରେ ସମସ୍ତେ ମିଶି କ'ଣ ମଞ୍ଜି ପୋତିବେ ଓ ପାଣି ଦେବେ। ସେଠୁ ବାଞ୍ଛା ତୁମ ପରି ଗୋଟେ ଛୋଟିଆ ପିଲାଟା କ'ଣ ନା ବାଞ୍ଛା, ସେ କ'ଣ କହିଲା? ଅପା ମୁଁ ମାଟି ଚାଞ୍ଛିବି। ସେଠୁ ଅପା ଯେତେବେଳେ କହିଲେ ତୁମ ଭିତରୁ ଜଣେ ଚାଞ୍ଛିବ ବୋଲି ମାଟି, ସେମିତି ବାଞ୍ଛା ବୋଲି ଗୋଟେ ପିଲାଟେ ସେ କ'ଣ କହିଲା? ମୁଁ ମାଟି ଚାଞ୍ଛିବି ବୋଲି ସେ କହିଲା। ଏ ଛୋଟ ଛୋଟ ପାହାଡ଼ ଭଳି ଉଚ୍ଚ ଜାଗା ସବୁକୁ ସମତୁଲ କରିବି। ମୁଁ ଖାଲ ଢିପ ହେଇଛି ତାକୁ କ'ଣ କରିବ? ସବୁ ଚାଞ୍ଛିକି ସମାନ କରିବ। କିଏ? ବାଞ୍ଛା କହିଲା ମୁଁ ସମାନ କରିବି। ତାପରେ ବୀଣା ବୋଲି ଗୋଟେ ପିଲାଟେ, ସେ କ'ଣ କହିଲା? ନା ଅପା, ବାଞ୍ଛା ଚାଞ୍ଛିବ ଆଉ ମୁଁ ଖାଲ ଢିପ ସମତୁଲ କରିବି। ସେ ଯେଉଁ କହିଲା ମୁଁ ଚାଞ୍ଛିକି ଖାଲ ଢିପ ସମତୁଲ କରିବି, ସେଇଠୁ ବୀଣା କହିଲା ସେ ବାଞ୍ଛା ଚାଞ୍ଛିବ, ମୁଁ ତାକୁ କ'ଣ କରିବି? ସମାନ କରିବି, ସମତୁଲ କରିବି। ଅପା ସେଠୁ କ'ଣ କହିଲେ? ହଉ ଛୋଟୁ, ତୁ ଗାଣ୍ଡୁଆରେ ମାଟି ସବୁ ବୋହିବୁ। ହେଲା, ଅପା ସେଠୁ କ'ଣ କହିଲେ? ହଉ, ତାରେ ଛୋଟୁକୁ କହିଲେ ତୁ ଗାଣ୍ଡୁଆରେ ମାଟି ସବୁ ବୋହିବୁ। ହେଲା, ତାରେ ଛୋଟୁ କ'ଣ କହିଲା? ହଁ ଅପା। ସେଠୁ ଛୋଟୁକୁ ଅପା କହିଲେ ତୁ ଗାଣ୍ଡୁଆରେ ମାଟି ବୋହିବୁ ବୋଲି, ସେ ସେଠୁ କହିଲା ହଁ ଅପା। ପାଣ୍ଡୁଆ କ'ଣ କହିଲା? ଅପା ମୁଁ ଗରାରେ ପାଣି ମୁଣ୍ଡାଇ ଆଣିବି। ପାଣ୍ଡୁଆ ସେଠୁ କ'ଣ କହିଲା?
ମାଣ୍ଡୁଆ କିଏ? ଯେମିତି ତମ ଭଳି ଗୋଟେ ଛୋଟିଆ ପିଲାଟେ। ହେଲା, ମୁଁ ଗରାରେ ପାଣି ମୁଣ୍ଡେଇ ଆଣିବି। ଅପା ସେଠୁ କହିଲେ, ଆଗ ମଞ୍ଜି ପୋତା ହେଉ, ତାପରେ ପାଣି ଦେବୁ। ହେଲା, ମଞ୍ଜି ସିନା ପୋତା ହେଲେ ପାଣି ଦିଆଯିବ ନା ଆଗେ ପାଣି ଦିଆଯିବ? ମଞ୍ଜି ପୋତା ସରିଲା ପରେ। ସେଠୁ କାଞ୍ଚନ କ'ଣ କହିଲା? ସେମିତି ଗୋଟେ ପିଲାଟିଏ, ତା ନା କ'ଣ? କାଞ୍ଚନ। ଅପା, ମୁଁ ମଞ୍ଜି ପୋତିବି। ସେଠୁ କାଞ୍ଚନ କହିଲା, ଅପା, ମୁଁ ମଞ୍ଜି ପୋତିବି। ଅପା ସେଠୁ କ'ଣ କହିଲେ? କହିଲେ, ହଉ, ତୁମେ ସବୁ ଆଗ ଗାତ ଖୋଳି ଖତ ପକାଅ, ତାପରେ ସମସ୍ତେ ମିଶି ମଞ୍ଜି ପୋତିବା। ହେଲା, ସେଠୁ ଅପା କ'ଣ କହିଲେ? ସମସ୍ତେ ଆଗେ ଗାତ ଖୋଳି ଖତ ପକାଅ, ତାପରେ ମଞ୍ଜି ସମସ୍ତେ ମିଶିକି ମଞ୍ଜି ପୋତିବା। ଖାଲ ଢିପ ମୁଣ୍ଡିଆ ସବୁକୁ କ'ଣ କଲେ? ଚାଛିକି ସମତୁଲ କଲେ। ସମସ୍ତେ ମିଶିକି କାମ କରି ଲାଗିଲେ। ଖାଲ ଢିପ ସବୁ ଚାଞ୍ଛିକି ସମତୁଲ କରି ଗାତ ଖୋଳି ଦେଲେ। କ'ଣ କଲେ? ଗାତ ଖୋଳି ମାନେ ଅପା ସାବାସ। ଅପା ସେଠୁ କ'ଣ କଲେ? ସାବାସ। ସମସ୍ତେ କାମ ଦେଖିକି ଅପା କ'ଣ କଲେ? ସାବାସ, ଏଥର ତୁମେ 5 ଜଣ ଘୁଞ୍ଚି ଘୁଞ୍ଚି ଧାଡ଼ିରେ ଠିଆ ହୁଅ। ସେ 5 ଜଣଙ୍କୁ, କିଏ 5 ଜଣ? କାଞ୍ଚନ, ବାଞ୍ଛା, ବେଣା, ଛୋଟୁ ଓ ପାଣ୍ଡବ। କହିଲେ, ତୁମେ 5 ଜଣ ଘୁଞ୍ଚି ଘୁଞ୍ଚି ଧାଡ଼ିରେ ଠିଆ ହୁଅ। ତୁମେମାନେ ମୋଟ କେତୋଟି ଗାତ ଖୋଳିବ? କାଞ୍ଚନ, ଅପା, ଧାଡ଼ି ଧାଡ଼ି କରି 50ଟି। ସେଠୁ କାଞ୍ଚନ କହିଲେ, ଅପା, ଧାଡ଼ି ଧାଡ଼ି କରି ଆମେ କରି 50ଟି। ଅପା, ସମସ୍ତେ ଥରେ ଥରେ ଗାତ ସବୁକୁ ଗଣି ଆସ ଏବଂ ଗୋଟିଏ ଗୋଟିଏ ଧାଡ଼ି ମୁଣ୍ଡରେ ଠିଆ ହୁଅ। ଗାତ ଖୋଳିଥିଲେ ସବୁ କ'ଣ କଲେ? ଗଣି, ଅପା କହିଲେ ତାକୁ ଗଣି ଆସ, ଗୋଟିଏ ଗୋଟିଏ ଧାଡ଼ି ମୁଣ୍ଡରେ ଠିଆ ହୁଅ। ସମସ୍ତେ ସେଇଠୁ କ'ଣ କଲେ? ଗଣି ଆସିଲେ ଗାତକୁ। ତାହେଲେ କେତୋଟି ଗାତ ଖୋଳିଲେ? 50ଟି ଗାତ। ଏକ ଏକ କରି କେତୋଟି? 50ଟି ଗାତ ଗଣିଲେ। ସମସ୍ତେ ଗଣି ସାରିଲାରୁ କ'ଣ? ଗଣି ସାରିଲା ଅପା କ'ଣ କଲେ? ଅପା, ବଢ଼ିଆ, ଏବେ ମୁଁ 25ଟି ମଞ୍ଜି ନିଜେ ପୋତି ଗାତ ବନ୍ଦ କରିଦେବି, ବାକି ସବୁ ତୁମେମାନେ ପୋତିବ। ହେଲା, ଅପା କ'ଣ କହିଲେ? ମୁଁ 25ଟି ମଞ୍ଜି ନିଜେ ପୋତିଦେବି, ବାକି ସବୁ ତୁମେମାନେ ପୋତିବ। ସମସ୍ତେ କ'ଣ କଲେ? ହଉ ଅପା ବୋଲି କହିଲେ। ତାହେଲେ ଅପା କ'ଣ କଲେ? ପ୍ରତି ଧାଡ଼ିରେ 5ଟି ଲେଖାଏଁ ମଞ୍ଜି ପୋତିଲେ। ପ୍ରତି ଧାଡ଼ିରେ କେତୋଟି? 5ଟି ଲେଖା ମଞ୍ଜି ପୋତିଲେ। ତାପରେ ପୋତି ସାରି କ'ଣ କଲେ? ଅନ୍ୟ ପିଲାମାନଙ୍କୁ ଦେଲେ। କହିଲେ, ନିଅ, ପ୍ରତ୍ୟେକଙ୍କୁ ମୁଁ ଏବେ 5ଟି ଲେଖାଏଁ ମଞ୍ଜି ଦେଉଛି। ପ୍ରତ୍ୟେକ ନିଜେ ନିଜେ ଧାଡ଼ିର ଖାଲି ଗାତରେ ମଞ୍ଜି ପୋତି ଘର ସଂଖ୍ୟା ଲେଖିବ। ଓ ଲେଖିଲ? କ'ଣ କଲେ ଅପା? ସମସ୍ତଙ୍କୁ କେତୋଟି ଲେଖା? 5ଟି ଲେଖା। 5 ଜଣଙ୍କୁ 5ଟି ଲେଖା ମଞ୍ଜି ଦେଲେ। ପ୍ରତ୍ୟେକ ନିଜ ନିଜ ଧାଡ଼ିର ଖାଲି ଗାତରେ ମଞ୍ଜି ପୋତି ଘର ସଂଖ୍ୟା ଲେଖିବ ବୋଲି କହିଲେ। ସମସ୍ତେ ହଁ ବୋଲି କଲେ। ସମସ୍ତେ କ'ଣ କଲେ? ହଁ ଅପା। ସମସ୍ତେ କ'ଣ କଲେ? ମଞ୍ଜି ପୋତିବାକୁ ଗଲେ। ସମସ୍ତେ ବୁଝିପାରିଲ? ତାହେଲେ ତୁମରି ଭଳି ଛୋଟ ଛୋଟ ପିଲାଙ୍କୁ ଅପା ନେଇକି କ'ଣ କଲେ? ସବୁ ଗୋଟିଏ ପଡ଼ିଆରେ ଖାଲ ଢିପ ସବୁ ସମାନ କଲେ। କରିକି କ'ଣ କଲେ? ତାକୁ ଧାଡ଼ି ଧାଡ଼ି କରି କ'ଣ କଲେ? ଗାତ କଲେ। କରିକି କ'ଣ କଲେ? ସେଥିରେ ଖତ ଦେଇ ମଞ୍ଜି ପୋତିଲେ। ତାହେଲେ ଗଛ ଆମର କ'ଣ ଦିଏ? ଖାଦ୍ୟ ଦିଏ, ବସ୍ତ୍ର ଦିଏ, ବାସଗୃହ ଦିଏ, ନୁହେଁ? ଗଛ ଆମର ବନ୍ଧୁ, ନୁହେଁ? ଗଛ ଆମକୁ ଯେଉଁଠୁ ଖାଦ୍ୟ, କାଠ, ବସ୍ତ୍ର, ବାସଗୃହ ଏମିତି ସବୁ ଦଉଛି। ହେଲେ ସେ ଆମର କ'ଣ? ସେ ଆମର ବନ୍ଧୁ। ତାହେଲେ ଗଛ ଆମକୁ ଆଉ କ'ଣ ଦିଏ? ଆମେ ଯେଉଁ ଏଇ ପ୍ରଶ୍ୱାସ ନେଉଛୁ ନା, ଯେଉଁ ପ୍ରଶ୍ୱାସ ନେଉଛୁ ତା ଆମେ କେଉଁଠୁ? ଆମକୁ ଗଛ ଯେଉଁ ପବନ ଆସେ ସେଇଥିରୁ ଆମେ ପାଇଥାଉ। ତାକୁ ଆମେ କ'ଣ କହୁ? ଅମ୍ଳଜାନ ନୁହେଁ? କ'ଣ କହୁ? ଅମ୍ଳଜାନ ବୋଲି କହିଥାଉ। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଆସ ଆମେ କରିବା ଚାଷ। କେମିତି ଚାଷ କରାଯାଏ, କିଏ ସବୁ ଚାଷ କରନ୍ତି ନୁହେଁ, ଗଛ ଦ୍ୱାରା ଆମେ କ'ଣ ପାଉ ଜାଣିଲୁ, ଜାଣିଲ ନାହିଁ? ତାହେଲେ ଆମେ ତ ଗୀତଟି ବି ଗାଇଲେ ଆଉ ପଢ଼ିଲେ ବି ଅପାମାନେ ଆମ ପିଲାମାନଙ୍କୁ ନେଇ କେମିତି ଗଛ ମଞ୍ଜି ପୋତିଲେ ନୁହେଁ? ତ ଆମେ ଯେଉଁ ଏଇ ପଢ଼ିଲେ, ଗୀତଟି ପଢ଼ିଲେ, ଗୀତଟି ଗାଉଛେ, ତାହେଲେ ଗୀତଟି ଗାଇଲେ ସେଥିରେ କେଉଁଠି କେଉଁ ଶବ୍ଦରେ ଦେଖିଲ ହର୍ଷଇକାର ଲାଗିଛି? କେଉଁଠି ହର୍ଷଇକାର ଲାଗିଛି ଦେଖିଲ? କୋଉଠି? ଏଠି ଲେଖା ହେଇଛି ଖରା କି ଶୀତ। ଏଠି ଲେଖା ହେଇଛି ଖରା କି ଶୀତ ନୁହେଁ? ଏଠି ମୋର ଦେଶ ଭାରତ ଦେଶ, ଖରା କି ଶୀତ କରେ ମୁଁ ଚାଷ। ତାହେଲେ ଏଇଠି କର ହର୍ଷଇକାର ଲେଖା ହେଇଛି ନୁହେଁ? ଲେଖା ହେଇଛି ନାହିଁ? ଆଉ କୋଉଠି ଲେଖା ହେଇଛି ଜାତି ଜାଟିକା? ଏଠି ଲେଖା ହେଇଛି ହର୍ଷଇକାର। ତାପରେ ଦେଖିବା ଦୀର୍ଘଇକାର। ଆମର ଦୀର୍ଘଇକାର କୋଉଠି ଲେଖାଯାଇଛି? ଦୀର୍ଘଇକାର କେମିତି? ଆମର ଦୀର୍ଘଇକାର କେମିତି? ଏଇଟା ହେଉଛି ଆମର ଦୀର୍ଘଇକାର ନୁହେଁ? ତାହେଲେ ଆମର ଏଠି କୋଉଠି ଲେଖା ହେଇଛି ଦୀର୍ଘଇକାର? କୋଉ ଶବ୍ଦରେ? ଶୀତ। ତାଲବେଶର ଦୀର୍ଘଇ ଶୀତ। ଆଉ କୋଉଠି? କାଳି, କାଳି ଓ କିଏ? କାଳି ଓ ବଳି। ଏଠି ବି ଲେଖା ହେଇଛି ଦୀର୍ଘଇ। ଆଉ କୋଉଠି ଦେଖିବା? ଗୀତ, ଗୀତ ଘର ଦୀର୍ଘ କି, ଏଠି ଲେଖା ହେଇଛି ଦୀର୍ଘଇ ନୁହେଁ? ଆଉ କୋଉଠି ଦେଖିବା? ପରେ ବୀର, କିଏ କେଠି? ବୀର, ବର ଦୀର୍ଘ ବି ବୀର। ଆଉ କୋଉଠି? ଆଉ କୋଉଠି ଲେଖା ହେଇଛି? ଜୀବନ। ତାହେଲେ ଏଇ ଯୋଉ ଆମେ ଗୀତଟି ଗାଇଲେ ସେଥିରେ ଏଇ ସବୁ ଶବ୍ଦରେ ଦୀର୍ଘ ଇକାର ଲାଗିଛି, ଲାଗିଛି ନା ନାହିଁ? ତାକୁ କ'ଣ କରିବ ତମେ? ସବୁ ଖାତାରେ ବାଛିକି ଲେଖିବ। ତାପରେ ଇଏ ତ ଆମର ଗଲା ଦୀର୍ଘ ଇକାର। ଆଉ କୋଉଠି ଓ ଲାଗିଛି? ଆଉ କୋଉଠି ଆମର କ'ଣ ଓ କାର ଲାଗିଛି ଦେଖିବା। କୋଉ ଶବ୍ଦରେ ଓ କାର ଲାଗିଛି? ତାହେଲେ ଆମର ଓ କାର କେମିତି ଦେଖିବା? ଏଇଟା ହେଲା ଆମର ଓ କାର। ଦେଖିବା ତାହେଲେ ସେଇ ଗୀତଟିର ଓ କାର କୋଉଠି ଲାଗିଛି? ମୋର, ମୋର ଓକାର ଡି ମୋରେ ଓକାର ଦ୍ୱାର ମୋର ହେଲା ମୋର। ଆଉ କୋଉଠି ସେମିତି ଏଠି ବି ମୋର ଅଛି।
ଆଉ କ'ଣ? ଆଉ କୋଉଠି ଦେଖ, ସୋରିଷ କ'ଣ ଲେଖା ହେଇଛି? ସୋରିଷ। ଏଠି ଓକାର ଦେଲାରେ ହେଲା କ'ଣ? ସୋରିଷ। ତାହେଲେ ଦନ୍ତେଶ୍ୱର ଓକାର ସୋରିଷ। ଏମିତି ତମେ କ'ଣ କରିବ ନା ଓକାର ଲଗେଇକି ସେମିତି ଶବ୍ଦ ଲେଖିବ। ତାପରେ ତୁମ ପାଇଁ କାମ ଆଜି କ'ଣ ନା ତୁମେ କ'ଣ କରିବ ନା କ'ଣ କରିବ ନା ଓ ଆଉ ନଣ୍ଡ ଆଉ ନଞ୍ଚଞ୍ଚ ନ୍ୟଞ୍ଚ ଅକ୍ଷର ଥାଇ ପ୍ରତି ଅକ୍ଷରରେ କ'ଣ ପାଞ୍ଚଟି କରି ଶବ୍ଦ ଲେଖିବ। ବୁଝିହେଲା? କ'ଣ କରିବ ନା ପାଞ୍ଚଟି ଲେଖାଏଁ ଶବ୍ଦ ଲେଖିବ। ତାହେଲେ କେମିତି ଲେଖିବ? କେମିତି? ଯେମିତି ଆମର ଏଠି ନଣ୍ଡରେ କ'ଣ ଗାଣ୍ଡୁଆ, ସେମିତି ନଞ୍ଚଞ୍ଚରେ କ'ଣ ପାଞ୍ଚ ବା କାଞ୍ଚନ ନୁହେଁ? ସେମିତି ନଛଛରେ କ'ଣ ଚାଞ୍ଛିବା, ଚାଞ୍ଛିବା। ଏମିତି କ'ଣ କରିବ? ଏମିତି ଏଇ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ଗଠନ କରିବ। ତାହେଲେ ଆଜି ତ ଆମର ସମୟ ହେଇଯାଇଛି। ଆମେ କ'ଣ କରିବୁ? ପର କ୍ଲାସକୁ ଆର କ'ଣ କରିବୁ? ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବୁ। ବନ୍ଦେ ମାତରମ୍।